ପରିଚୟ ଫାଉଣ୍ଡେସନର ଆନୁକୂଲ୍ୟରେ କିସ୍ ଫାଉଣ୍ଡେସନ ସହଯୋଗରେ ଓ ଏସ୍ବିଆଇର ଚିଲଡ୍ରେନ୍ସ ୱେଲଫେୟାର ଫଣ୍ଡର ସହାୟତାରେ ଫୁଲବାଣୀର ରୁଜଙ୍ଗୀ ଉଚ୍ଚ ବିଦ୍ୟାଳୟରେ 100 ଜଣ ପିଲାଙ୍କୁ ସୋଲାର ଲାଇଟ୍ ବଣ୍ଟନ କରାଯାଇଛି। ଆଜି ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠା ଦିବସରେ ଏହାର ସଭାପତି ରୋଜାଲିନ୍ ପାଟଶାଣୀ ମିଶ୍ର ଉପସ୍ଥିତ ରହି ଛାତ୍ରୀମାନଙ୍କୁ ସୋଲାର ଲାଇଟ୍ ବିତରଣ କରିଥିଲେ। ଏହାଦ୍ୱାରା ବିଜୁଳି କାଟ ଯୋଗୁଁ ଗ୍ରାମାଞ୍ଚଳର ଛାତ୍ରୀଙ୍କ ପାଠପଢ଼ାରେ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ହୋଇପାରିବ। ପିଲାମାନେ ସୋଲାର ଲାଇଟ୍ରେ ପାଠ ପଢ଼ିପାରିବେ। ସୋଲାର ଲାଇଟ୍ ପାଇ ପିଲା ଓ ଅଭିଭାବକମାନେ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ପରିଚୟ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଆଜି ଏଇ ଗାଁରେ ଆସିଛୁ, ଆଲାମି ଜିପିରେ solar lamps, LED tubes in fact ବାଣ୍ଟୁଛୁ ମହିଳାମାନଙ୍କୁ ଆଉ ଝିଅମାନଙ୍କୁ, ମେରିଟୋରିୟସ୍ ଗର୍ଲସମାନଙ୍କୁ, ଯେଉଁଟା ସପୋର୍ଟ ଆମେ SBI children foundation ତରଫରୁ ପାଇଛୁ। ଆଣ୍ଡ ମୁଁ ସ୍ପେଶାଲ thanks ଦେବାକୁ ଚାହିଁବି, ଯାହା ଗାଇଡେନ୍ସରେ ଆମେ ଏଇଟା କରିପାରିଛୁ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମକୁ ଗାଇଡ଼ କରିଛନ୍ତି। ତାଙ୍କ ସପୋର୍ଟରୁ ଆମେ ଆଜି ଆପଣଙ୍କ ଗାଁରେ ଆସିକି ଏଇ କାର୍ଯ୍ୟକ୍ରମ କରିପାରିଛୁ ବହୁତ ଭଲ ଭାବରେ।
ଗୋଟେ ଦିଆହେଇଛି ଗୋଟେ ପିଲାମାନଙ୍କ ସୁବିଧା ପାଇଁ, ଯାହାର କି କରେଣ୍ଟ ଯାହାର ଅସୁବିଧା ଥାଉଛି। ଆମର ମଧ୍ୟ ସେମିତି ଅସୁବିଧା, ପିଲାମାନଙ୍କ ପାଠ ପଢ଼ାକୁ ସୁବିଧା ହେଲା, ସେଟା ଆମେ ବହୁତ ଖୁସି ସମସ୍ତେ ପିଲାମାନେ। ଆମର ଡକ୍ଟର ଅଚ୍ୟୁତ ସାମନ୍ତରାୟ ଆମକୁ ପିଲାମାନଙ୍କୁ ଦାନ କରିଛନ୍ତି, ସେଟାକୁ ଆମେ ବେଶୀ ଖୁସି ଲାଗୁଛି। ଯାହା ହଉ, ପିଲାମାନଙ୍କୁ ଗୋଟେ ସୁବିଧା ହେଇଗଲା ପାଠ ପଢ଼ିବାକୁ।
ଆମର ଅସୁବିଧା ଥିଲା କରେଣ୍ଟର, ସେଟା ପାଇଁ ଆମ ଛୁଆମାନଙ୍କୁ ସୋଲାର ଲାଇଟ୍ ଦେବାରୁ ଆମ ଝିଅମାନେ ପାଠ ପଢ଼ିପାରିବେ, ଆମେ ବି କାମ କରିପାରିବୁ, ସବୁ ସୁବିଧା ଆମକୁ ଦେଇଛି।
ରାତିରେ ଲାଇନ୍ ପଳେଇଲା ବେଳେ ଆମେ ପାଠ ପଢ଼ିବା ପାଇଁ ସୁବିଧା ହେଉନଥିଲା। ଏଇ ସୋଲାର ଲାଇଟ୍ ସାହାଯ୍ୟରେ ଆମେ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବୁ। ସେଥିପାଇଁ ଆମର MP Achyutananda ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଫାଉଣ୍ଡେସନକୁ ଧନ୍ୟବାଦ ଦେବି।